କାହିଁକି ସମିତି ସଭ୍ୟ ଜୀବନ ହାରିଲେ? କ'ଣ ପାଇଁ ନିଜ ଜୀବନକୁ ନେଇଗଲେ ସମିତି ସଭ୍ୟ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମିତି ସଭ୍ୟଙ୍କର ମୃତ୍ୟୁ ଘଟିଛି। ହଁ ଆଜ୍ଞା, ଜୀବନ ହାରିଛନ୍ତି ସମିତି ସଭ୍ୟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ ଶେଷରେ ଜୀବନ ହାରିଛନ୍ତି। ଏପଟେ ଜୀବନ ହାରିବାର କାରଣ ଅସ୍ପଷ୍ଟ ରହିଛି। ଦର୍ଶକ ବନ୍ଧୁ, ଖୁଣ୍ଟିଆ ପଞ୍ଚାୟତ ପିପଳପଡ଼ା ଗ୍ରାମର ଦେବେନ୍ଦ୍ର ଧରୁଆ ନିଜ ବାସଭବନରେ ଜୀବନ ହାରିଛନ୍ତି। ଏପଟେ ପରିବାର ଲୋକେ ଉଦ୍ଧାର କରି ସଙ୍ଗେ ସଙ୍ଗେ ଧର୍ମଗଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କାହିଁକି ଜୀବନ ହାରିଲେ ସମିତି ସଭ୍ୟ? ନା ମୃତ୍ୟୁ ପଛରେ ଅଛି କିଛି ରାଜ? ଏପଟେ ଘଟଣା ସମ୍ପର୍କରେ ମୃତ ସମିତି ସଭ୍ୟଙ୍କ ପରିବାର କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କୁ ସୂଚନା ଦେବା ପରେ ଉପାଧ୍ୟକ୍ଷ ଥାନାରେ ପହଞ୍ଚି ପୋଲିସକୁ ଜଣାଇବା ସହ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
ଜଣେ ଲୋକର ଏଇଟା ଗାଲି ଗୁଲଜରୁ ମରିଯାଇଛି ବୋଲିକରି, ଆମେ ଆତ୍ମହତ୍ୟା କରିଛି ବୋଲିକରି ଆମେ ଜାଣୁଛୁ। ମୁଇଁ ଜାଣୁଛେ, ଯେହେତୁ ସେ ଆଗରୁ ପୋଲିସକେ ଏଫଆଇଆର ଦେଇଥିଲେ, କିନ୍ତୁ ପୋଲିସ କିଛି ପଦକ୍ଷେପ ନେଇନି। ସେଥିପାଇଁ ସେ ଚିନ୍ତାଧାରାରେ କୌଣସି ଉପାୟ ନି ପାଇକରି ସେ ଆତ୍ମହତ୍ୟା କରିଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଶବବାହକ ଗାଡ଼ି ନଥିବା କାରଣରୁ କୋକସରା ବ୍ଲକ ଉପାଧ୍ୟକ୍ଷ ଅଗ୍ରୱାଲ ଅସନ୍ତୋଷ ପ୍ରକାଶ କରିବା ସହ କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଶବବାହକ ଗାଡ଼ିକୁ ମଗାଇବା ପରେ ମୃତଦେହକୁ ପିପଲପଡ଼ା ଗାଁକୁ ନିଆଯାଇଥିଲା। ସେପଟେ ଘରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ହୋଇଛି ପରିବେଶ। କାନ୍ଦ ବୋବାଳିରେ ଫାଟି ପଡ଼ିଛି ପରିବେଶ। ଘର ଲୋକେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଏବେ ବି ଅସ୍ପଷ୍ଟ ରହିଛି ମୃତ୍ୟୁର କାରଣ। କାହିଁକି ଜୀବନ ହାରିଲେ ସେ ନେଇ ଚର୍ଚ୍ଚା ଚାଲିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସେପଟେ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ।
ଯେତେବେଳେ ଖବର ପାଇଲି ଯେ 12ଟାରେ ଖବର ପାଇଲି ଯେ ଆମର ଖୁଣ୍ଟିଆ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ ସେ ଆତ୍ମହତ୍ୟା କରିଛନ୍ତି ବୋଲି, ବହୁତ ଦୁଃଖର କଥା ଏଇଟା। ଶୁଣିବାକୁ ପାଇଲି ତାଙ୍କର ପରିବାରରୁ ଯେ ତାଙ୍କର ପରିବାରରେ ସମସ୍ତେ କହୁଛନ୍ ତାଙ୍କେ କିଛି ଟର୍ଚର କରାହେଇଥିଲା ବୋଲିକରି। ତାର ଉପରେ ବିଶେଷ ଧ୍ୟାନ ଦେବା ଲାଗି ମୁଁ ପୋଲିସ ପ୍ରଶାସନକେ ନିବେଦନ କରିବି। ମୁଁ ନିଜେ as a block vice chairman ହିସାବରେ 100% ସମସ୍ତେ ଆମେ ସମିତି ପରିବାର ଆମେ ନିଶ୍ଚୟ ଦାବି କର୍ମା ଯେ ଉଚିତ ତାର ତାଙ୍କେ ନ୍ୟାୟ ମିଲୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାରକେ ଭଗବାନ ଧୈର୍ଯ୍ୟ ପ୍ରଦାନ କରନ୍। ମୋର ସମିତିର ଅମର ଆତ୍ମାର ଶାନ୍ତି କାଜେ ମୁଁ ଭଗବାନଙ୍କ ପ୍ରାର୍ଥନା କରିବି।
ଧର୍ମଗଡ଼ରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।